ଖଇରା ରେ ବିଦ୍ୟୁତ୍ ସଚେତନତା କାର୍ଯ୍ୟକ୍ରମ। ଶୀତ ସରି ଗ୍ରୀଷ୍ମ ଅନୁଭୂତ ହେବା କ୍ଷଣି ବିଦ୍ୟୁତ୍ ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟାରେ ସାଧାରଣ ଲୋକ, ବ୍ୟବସାୟୀ ଏବଂ କୁଟୀର ଶିଳ୍ପମାନେ ବେଶୀ ପ୍ରଭାବିତ ହୋଇଥାନ୍ତି। ତା ସାଙ୍ଗକୁ କଟା ଘାରେ ଚୂନ ଦେଲା ପରି ଠକ କର୍ମଚାରୀମାନେ ଅଧିକ ବିଲ୍ କରିଦିଅନ୍ତି। ଠକାମିରୁ ଦୂରେଇ ରହିବା ପାଇଁ ଜନହିତ ଯୁବକ ସଂଘ ତରଫରୁ ଖଇରା ଦୁର୍ଗା ମଣ୍ଡପଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍ତର ଓଡ଼ିଶା ଟାଟା ପାୱାର ଏବଂ ଓଡ଼ିଶା ବିଦ୍ୟୁତ୍ ବିଭାଗ ଯୋଗଦେଇ ଉପସ୍ଥିତ ଶତାଧିକ ଲୋକଙ୍କୁ ସଚେତନ କରାଇଥିଲେ। କେମିତି ବିଲ୍ ନିରୂପଣ କରିବେ, ଆପ୍ ମାଧ୍ୟମରେ ବିଲ୍ ପୈଠ କରିବେ, ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଜି ଆମର TPNODLର ଏଥିକ୍ସ ୱିକ୍ର ଅନ୍ତିମ ଦିବସ ଥିଲା। ସେଥିପାଇଁ ଆମେ ଏଥିକ୍ସ ୱିକ୍ ଯେଉଁ ପାଳନ ଅବସରରେ ଗୋଟେ ଏଥିକ୍ସ ଆୱେୟାରନେସ୍ ଉପରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଯାହାକି ଆମର ଜନହିତକର ଯୁବକ ସଂଘ ଖଇରାର ସହାୟତାରେ ଏଠି ଆମ ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମେ ଉପସ୍ଥିତ ଯେଉଁ ଭଦ୍ର ବ୍ୟକ୍ତି ତଥା ପିଲାମାନେ ଥିଲେ, ସେମାନଙ୍କୁ ଆମର ଯେଉଁ ନ୍ୟୁ ଟେକ୍ନୋଲୋଜି ସବୁ ଆଡ଼ପ୍ଟ କରାଯାଇଛି, କେମିତି ଅନଏଥିକାଲ କାମ, ଅନଏଥିକାଲ ପ୍ରାକ୍ଟିସ୍ ବନ୍ଦ କରାଯିବ, ତା ପାଇଁ ଯେଉଁ ଅନଲାଇନରେ ବ୍ୟବସ୍ଥା କରାଯାଇଛି ବା ଯେଉଁ ଟାଟା ପାୱାର ଆପ୍ କେମିତି ଡାଉନଲୋଡ଼୍ କରି ତାକୁ କେମିତି ବ୍ୟବହାର କରିବେ, ସେ ବିଷୟରେ ତାଙ୍କୁ ସଚେତନ କରାଗଲା। ଆମେ ଭବିଷ୍ୟତରେ ମଧ୍ୟ ଆହୁରି ଏମିତି କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ ଜନସାଧାରଣ ସଚେତନ ହେଲେ ଆମେ ଭାବୁଛୁ ନିଶ୍ଚିତ ଭାବରେ ଯେଉଁ ଅନଏଥିକାଲ ପ୍ରାକ୍ଟିସ୍ କିଛି କୌଣସି ଜାଗାରେ ରହିଯାଉଛି, ସେଗୁଡ଼ିକ ଦୂରୀକରଣ ହୋଇପାରିବ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଫିଲିଂ ସୃଷ୍ଟି କରିବାକୁ ଚାହୁଁଛୁ ଯେ କୌଣସି ବିଦ୍ୟୁତ ବିଭାଗର ଯେକୌଣସି ଅଫିସକୁ ଗଲେ ସେଠି ବିନା ପଇସାରେ ବା ବିନା ଉତ୍କୋଚରେ କାମ ହୋଇପାରିବ, ବିନା ବ୍ରାଇବେରୀ, ବିନା କରପସନରେ କାମ ହୋଇପାରିବ।
ଉପସ୍ଥିତ ଜନସାଧାରଣ ମନରେ ଥିବା ପ୍ରଶ୍ନର ଉତ୍ତର ବି ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ ସଂଘ ସଭାପତି ସୁରେଶ କୁମାର ରାଉତ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସଂଘ ଉପଦେଷ୍ଟା ତଥା ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ମୁଖ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ଦାସ ଯୋଗ ଦେଇଥିଲେ। ସଂଘର ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ଉପଦେଷ୍ଟାଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମଟି ପରିଚାଳନା କରାଯାଇଥିଲା। ରିପୋର୍ଟ, ଦିଶା ନ୍ୟୁଜ୍।